ଜୀବନ କାହାକୁ କୁହାଯାଏ? ଜୀବନକୁ କିଏ ଦେଖିଛି? ଜୀବନକୁ କିଏ ଛୁଇଁଛି? ଜୀବନ ଗୋଟେ ଜିନିଷ, ବସ୍ତୁ ନା ପଦାର୍ଥ ନା କ'ଣ? ଯେମିତି ନିଶ୍ୱାସ।
ହାଇ, ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଗାଇସ୍, ମୁଁ ହେଉଛି ନାରାୟଣ ପଣ୍ଡା, ଆପଣଙ୍କୁ welcome କରୁଛି ମୋ ଭ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଗାଇସ୍, ଏଇ କିଛି ଦିନ ତଳେ ମୁଁ ଏକ ଭ୍ଲଗ୍ ଅପଲୋଡ଼ କରିଥିଲି, ମାନେ ଯେଉଁଟାକି ଆମର ଯେଉଁ ମା ଉପରେ ସେ ଭ୍ଲଗ୍ଟି ମୁଁ ଅପଲୋଡ଼ କରିଥିଲି। ଦୟାକରି ସେ ଭିଡ଼ିଓଟିକୁ ଆପଣମାନେ ଯାଇ ଦେଖନ୍ତୁ, କେମିତି ଲାଗିଲା କମେଣ୍ଟରେ କହିବେ। ତ ମାନେ ଆଜି ଯେଉଁ ଟପିକ୍ ଉପରେ ଆମେ ଆଲୋଚନା କରିବାକୁ ଯାଉଛନ୍ତି, ସେଇଟା ଆମ ଜୀବନ ଉପରେ। ଦୁନିଆରେ ଏମିତି କେତେ ଗୁଡ଼ିଏ ଲୋକ ଅଛନ୍ତି, ଯେଉଁମାନେ କି ନିଜେ ଭାବୁଛନ୍ତି କି ଧର ଜଣେ ଧର ଅସୁବିଧାରେ ପଡ଼ିଛି, ଆମେ ସେଠି ଯିବାନି, ଆମର ସେଇଟା ଅସୁବିଧା ହେଇଯିବ, ଆମେ ନିଜରେ ମାନେ ଆମ ନିଜର ଜୀବନଟା ପଳେଇବ। ସେମିତି ଭାବିବାଟା ଆପଣଙ୍କର ଭୁଲ। କାରଣ ଗୋଟେ ମଣିଷ ପାଇଁ ଯଦି ଗୋଟେ ମଣିଷ ଜୀବନ ଦେଇଦେବ ନା, ସେଇଟା ଗୋଟେ କେତେ ଭଲ କଥା ଜାଣିଛନ୍ତି ଆପଣମାନେ? ପରର ଉପକାର ପାଇଁ ନଦୀ ଗୁଡ଼ିକ ବହୁଛନ୍ତି, ପରର ଉପକାର ପାଇଁ ଗାଈ କ୍ଷୀର ଦେଉଛି, ପରର ଉପକାର ପାଇଁ ଗଛରେ ଫଳ ଧରେ ଓ ପରର ଉପକାର ପାଇଁ ମଧ୍ୟ ଆମର ଜୀବନକୁ ଆମେ ଉତ୍ସର୍ଗୀକୃତ କରିଦେବା ଉଚିତ। କାରଣ ସେହି ପରର ଉପକାର ପାଇଁ ମଧ୍ୟ ଆମେ ଜନ୍ମ ନେଇଛନ୍ତି। ମଣିଷ ଜନ୍ମ କ'ଣ ପାଇଁ ଆଜ୍ଞା? ଏଇ ଯେଉଁ ଜୀବନ, ଜୀବନର କିଛି ମୂଲ୍ୟ ନାହିଁ। ପରର ଉପକାର ପାଇଁ ଆମେ ଜୀବନକୁ ଆମର ଉତ୍ସର୍ଗୀକୃତ କରିଦେବା ଉଚିତ। ନହେଲେ ଆମେ ଯେତେବେଳେ ମରିଯିବା, ଆପଣ ଆମେ ଯେତେବେଳେ ସ୍ୱର୍ଗ କିମ୍ବା ନର୍କ, ସେ କଥା ପୁରାପୁରି ଭୁଲ। ଆମକୁ ଦଣ୍ଡ ମିଳିବାଟା ଥୟ। କାରଣ ଆମେ ପର ପାଇଁ, ମାନେ ପରର ଉପକାର ପାଇଁ ଆମ ନିଜ ଜୀବନକୁ ଆମେ କେବେ ଉତ୍ସର୍ଗୀକୃତ କରିନାହାନ୍ତି। ନିଜେ ଉତ୍ସାହିତ ହୋଇଯିବା ଦରକାର କି ହଁ, ଆମେ ତାର ଯାଇ ସାହାଯ୍ୟ କରିବା। ସେ ଭଲ ଲୋକ ହେଉଥିବେ କିମ୍ବା ମନ୍ଦ ଲୋକ ହେଉ, ସାହାଯ୍ୟ ଯଦି ଆପଣ କରିଥିବେ ନା, ଭବିଷ୍ୟତରେ ଆପଣଙ୍କୁ ବି କିଏ ଜଣେ ସାହାଯ୍ୟ କରିବ ଆସିକି। ତ ମୁଁ ବେଶୀ କିଛି କହିବିନି, ଚାଲନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ତ ଗାଇସ୍, ଏହା ପୂର୍ବରୁ ମୋର ଆହୁରି ଗୋଟିଏ ମଧ୍ୟ ଚ୍ୟାନେଲ୍ ମଧ୍ୟ ଅଛି, ଯାହାର ନାଁ ମୁଁ ମୋ ଡେସ୍କ୍ରିପସନ୍ରେ ଦେଇଦେଇଛି ଏଇ ଭିଡ଼ିଓର, ଆପଣମାନେ ଯଦି ଦେଖିନେବେ ଓ ସେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା।
ହ୍ୟାଲୋ ଗାଇସ୍, ସାଙ୍ଗମାନେ, ବନ୍ଧୁମାନେ, ଭଉଣୀମାନେ, ମାଆମାନେ, ଆପଣଙ୍କୁ ମୋର ଶତ ଶତ ପ୍ରଣାମ। ମୁଁ ଗୀତାରାଣୀ ପଣ୍ଡା। ଆଜି ଆଉ ଗୋଟେ ଭିଡ଼ିଓ ମୁଁ ପରିବେଷଣ କରିବାକୁ ଯାଉଛି ବା ଆଉ ଗୋଟେ ଲେଖା ମୁଁ ଲେଖିଛି ଜୀବନ ବିଷୟରେ। ମୁଁ କହିଥିଲି ପୂର୍ବ ଭିଡ଼ିଓରେ ଜୀବନ ବୋଲି ଲେଖିଛି। ଜୀବନର ମାନେ କ'ଣ, ଜୀବନ କ'ଣ, ସେଇଟା ମୁଁ ଆଜି ଆପଣଙ୍କ ସାମ୍ନାରେ ଉପସ୍ଥାପନା କରିବାକୁ ଯାଉଛି। ଆଉ କ'ଣ ବା ଅଧିକ କହିବି? ଜୀବନଟା କ'ଣ, ଜୀବନର ମାନେ କ'ଣ, ମୁଁ ସେଇଟା ନିଜେ ଲେଖିଛି, କେଉଁଠି ଚିଟିଂ କରିନାହିଁ। ହଁ, ମୋତେ କିଛି ଭୁଲ ବୁଝିବେ ନାହିଁ। ମୁଁ ଯାହା ଉପସ୍ଥାପନା କରୁଛି ତାହା ହିଁ ମୋ ମନରୁ, ମୋ ଭାବନାରୁ, ମୋ ହୃଦୟରୁ ମୁଁ ଲେଖି ଆପଣଙ୍କ ସାମ୍ନାରେ ଉପସ୍ଥାପନା ଆଜି କରୁଛି। ଚାଲନ୍ତୁ ଆଗକୁ ଭିଡ଼ିଓ ବଢ଼େଇବା। ଜୀବନ, ଜୀବନ ତ ଜୀବନ, ପୁଣି ଜୀବନର ମାନେ କ'ଣ? ଜୀବନର ମାନେ କ'ଣ? ଏମିତି ଜୀବନ ନେଇ ଜିଉଁଛନ୍ତି ସମସ୍ତେ। ଜୀବନର ମାନେ ଖୋଜି ଖୋଜି ହତାଶ ହୋଇଗଲେ ବି ଜୀବନ ଏକ ଦିନ, ଯହିଁରେ ସକାଳ, ଦ୍ୱିପହର, ସନ୍ଧ୍ୟା, ପୁଣି ରାତ୍ରି। ସେମିତି ଶୈଶବ, କୈଶୋର, ଯୌବନ, ପୁଣି ବୃଦ୍ଧ। ନା ନା, ଜୀବନ ଏକ ସୂର୍ଯ୍ୟ, ସେମିତି କଅଁଳ ଉତ୍ତପ୍ତ ଓ ମଉଳା ଖରା, ସେମିତି ଶାନ୍ତ ଦୁର୍ଦ୍ଦାନ୍ତ ପୁଣି ମଳିନ ଚେହେରା। ନା ନା, ଜୀବନ ଏକ ନାଟକ, ଯେଉଁଠି ଖାଲି ଅଭିନୟ, ନାୟକ, ନାୟିକା, କମେଡ଼ି, ଖଳନାୟକ। ସେମିତି ସୁନ୍ଦର କୌତୁକ କୌତୂହଳ ପୁଣି ଖଣ୍ଡିଆ ଖାବରା। ନା ନା, ଜୀବନ ଏକ ଗଣିତ, ଯେଉଁଠି ଖାଲି ମିଶାଣ ଫେଡ଼ାଣ, ଅମୀମାଂସିତ ଲବ ଓ ହର, ଭଗ୍ନାଂଶ ହୁଏନି କେବେ ମୀମାଂସା। ଏମିତି ଜୀବନର ମାନେ ପ୍ରତି କ୍ଷେତ୍ରରେ ଅମୀମାଂସିତ ଭଗ୍ନାଂଶ। ଜୀବନର ମାନେ ଖୋଜି ପାଇବା ନାହିଁ। ଜୀବନର ମାନେ ଆମେ ଖୋଜିକି ପାଇବା ନାହିଁ। ଜୀବନର ମାନେ କ'ଣ, ତାର ଅର୍ଥ କ'ଣ? ଜୀବନ କାହାକୁ କୁହାଯାଏ? ଜୀବନକୁ କିଏ ଦେଖିଛି? ଜୀବନକୁ କିଏ ଛୁଇଁଛି? ଜୀବନ ଗୋଟେ ଜିନିଷ, ବସ୍ତୁ ନା ପଦାର୍ଥ ନା କ'ଣ? ଯେମିତି ନିଶ୍ୱାସ, ନିଶ୍ୱାସକୁ ବିଶ୍ୱାସ ନାହିଁ। ଏ ନିଶ୍ୱାସ ଟିକକ କେତେବେଳେ ଉଡ଼ିଯିବ, ତାକୁ ବିଶ୍ୱାସ ନାହିଁ। ଆମେ ଆଉ କାହାକୁ ବିଶ୍ୱାସ କରିବା? ବାପା, ଭାଇ, ବନ୍ଧୁ ବର୍ଗ, ସ୍ୱାମୀ, ପୁଅ, କାହାକୁ ବିଶ୍ୱାସ କରିବା? ନିଜର ନିଶ୍ୱାସକୁ ନିଜର ବିଶ୍ୱାସ ନାହିଁ। ସେଇଭଳି ଜିନିଷ ଆମେ ଜୀବନ ଯେଉଁ କହୁଛନ୍ତି, ସେ ଜୀବନଟାକୁ ମାରନି, ତା ଜୀବନ ପଳେଇଲା। ଆଉ ଜୀବନ, ସେଇ ଯେଉଁ ଜୀବନଟାକୁ କିଏ ଦେଖିଛି, କିଏ ଦେଖିଛି, କିଏ ସ୍ପର୍ଶ କରିଛି, କିଏ ତାର ସେ ସ୍ୱାଦ ନା ଶୁଣିବା ଜିନିଷ ନା ଦେଖିବା ଜିନିଷ ନା ଖାଇବା ଜିନିଷ, ତାକୁ କେହି କହିପାରିବେ ନାହିଁ। ତେଣୁକରି ସେ ନା ହରଣ ନା ମିଶାଣ ନା ଫେଡ଼ାଣ ନା ଭଗ୍ନାଂଶ ନା ଉତ୍ତପ୍ତ ଖରା ନା ମଉଳା ଖରା ନା କ'ଣ ସେ ଜିନିଷଟା, ସେ ଜୀବନ। ମୁଁ ଦିନେ ଭାବିଲି ଜୀବନ କ'ଣ, ଜୀବନର ମାନେ କ'ଣ, ଜୀବନ କାହାକୁ କୁହାଯାଏ। ତେଣୁକରି ଏଇ ଜିନିଷଟି ମୋ ମୁଣ୍ଡ ଭିତରେ ପଶିଲା, ମୋ ହୃଦୟକୁ ଛୁଇଁଲା ଭଳିଆ ଭାବିବା ବି ବହୁତ କିଛି ଲେଖିଛି। ଆପଣ ଏଇଟାରୁ ଯାହା ଅନୁକରଣ କରିବେ, ମୋତେ ଭଲ ଭାବିବେ କି ଖରାପ ଭାବିବେ ମୁଁ ତାହା କହିପାରିବି ନାହିଁ। ମୁଁ ତ ଜଣେ ଅଧମ ଗରିବ ଭଉଣୀଟିଏ। ମାନେ ଏଇ ମଣିଷ ତାର ଜୀବନ ଅଛି, ଦୁର୍ଦ୍ଦାନ୍ତ କାମ କରୁଛି, ନାୟକ ହେଉଛି, ଖଳନାୟକ ହେଉଛି, କମେଡ଼ି କରୁଛି। କିଏ ଜୀବନଟା ଅଛି ବୋଲି ସେ କରୁଛି ନା, ଆଉ ଜୀବନ ନଥିଲେ ସେ କ'ଣ ଗୋଟେ ଶବ ସହିତ ସମାନ ହେଇଯାନ୍ତା ନା? ଜୀବନଟା ଆମ ଭିତରେ ଅଛି, ଯେଉଁଟା ଜୀବନ ଆମେ ବୋଲିକି ଭାବୁଛନ୍ତି, ଜୀଇବା ଯେଉଁଟା ତାକୁ ଜୀବନ କୁହାଯାଏ। ଆମେ ଜିଇଛନ୍ତି, ଜୀବନ ଅଛି, ଆମେ ଜିଇଛନ୍ତି। ଜୀବନ ଚାଲିଗଲା ପରେ ଆମେ ମରିଯାଆନ୍ତି, ଯେଉଁଟାକି ଶବ କୁହାଯାଏ। ତେଣୁକରି ଏ ଜୀବନର କିଛି ମୀମାଂସା ନାହିଁ। ଅମୀମାଂସିତ କି ମୀମାଂସିତ ସେଇଟା ମୁଁ ବି କହିପାରିବି ନାହିଁ। ମୋ ଗୁରୁଙ୍କୁ ଏଇଟା ମୁଁ ପଚାରିଥିଲି ଥରେ, ସେ ମୋତେ କହିଥିଲେ, ମା ମୁଁ କେତେବେଳେ ତୋତେ ବୁଝେଇଦେବି ଜୀବନର ମାନେ କ'ଣ। ସେ ମୋତେ ଏପର୍ଯ୍ୟନ୍ତ ବୁଝେଇ ନାହାନ୍ତି, ମୁଁ ଆଉ ଯାଇନି କି ସେ ମୋତେ ବୁଝେଇ ନାହାନ୍ତି। କିନ୍ତୁ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ ଜୀବନ କ'ଣ। ଯଦି ମୁଁ କିଛି ଭୁଲ ଲେଖିଥାଏ ତାହେଲେ ଠିକ୍ଟା ତାର କ'ଣ, ମୋତେ ଆପଣମାନେ କମେଣ୍ଟ ସେକ୍ସନ ଲେଖିକି ଜଣେଇବେ। ମୁଁ ଆଉ ଅଧିକ କିଛି କହୁନାହିଁ, ରାତି ବି ହେଇଗଲାଣି। ମୁଁ ରାତିରେ ହିଁ ସମୟ ପାଏ, ରାତିରେ ହିଁ ଭିଡ଼ିଓଟା କରେ। ହଁ, ଲେଖିଥାଏ ସେ ରାତିରେ, ଭିଡ଼ିଓ କରେ ସେ ରାତିରେ। ଦିନ ସାରା ମୁଁ କର୍ମବ୍ୟସ୍ତ ସ୍ତ୍ରୀ ଲୋକ, ମୁଁ କ'ଣ କରିବି? ତେଣୁକରି ରାତିରେ ଭିଡ଼ିଓ କରୁଛି। ରାତି ଆସି ବହୁତ ହେଲାଣି। ମୋର ଯଦି ଦୋଷ ଥିବ ତାକୁ ମୋତେ କ୍ଷମା କରିବେ। ଆଉ ଏତିକିରୁ ମୁଁ ବିଦାୟ ନେଉଛି। ମୁଁ ଗୀତାରାଣୀ ପଣ୍ଡା। ଜୟ ଜଗନ୍ନାଥ, ଜୟ ଅଚ୍ୟୁତାନନ୍ଦ। ସବୁ ମା, ଭାଇ, ବନ୍ଧୁ ବର୍ଗ, ସବୁ ସାଙ୍ଗସାଥିକି ମୋର ନମସ୍କାର। ମୋ ଦୋଷ ଥିଲେ କ୍ଷମା କରିବେ। ରହିଲି।